ନମସ୍କାର ଦର୍ଶକ ବନ୍ଧୁ, ଭାଗୀରଥି ଡୋରିସିଆରେ ଦେଖିବାକୁ ପାଇବେ ଆର୍ଯ୍ୟନ ଏକୁଟିଆ ବସିଥିବା ବେଳେ ସୀମା ଆସୁଛନ୍ତି ଆଉ କହୁଛନ୍ତି, ଆର୍ଯ୍ୟନ, ଏମିତି ଚୁପଚାପ ହେଇକି ବସି ରହିଲେ ହେବନି। ତତେ ଏବେ ନିଷ୍ପତ୍ତି ନେବାକୁ ହେବ ଯେ ତୁ ସୁହାଣୀକୁ ଆଣିବୁ କି ନାହିଁ। ଆଉ ମୁଁ ଜାଣିଛି ଏ ବାହାଘର ତୋ ଇଚ୍ଛା ବିରୁଦ୍ଧରେ ହେଇଛି। ସେ ଯୋଉ ବି ଅବସ୍ଥାରେ ହେଇଥାଉ ନା କାହିଁକି, ସାନମା ଏବେ ଚାହୁଁଛନ୍ତି ଯେ ବାହାଘରର ସବୁ ବିଧି କରିବାକୁ। ଆଉ ସେ ସୁହାନୀ ତୋ ବାହାଘରର ପ୍ରଥମ ଦିନରୁ ତା ରୁମକୁ ଚାଲିଗଲା। ଆମ ଓଡ଼ିଆ ପରମ୍ପରା ନୀତି ଅନୁସାରେ ବାହାଘରର ଚତୁର୍ଥ ଦିନରେ ଚଉଠି ରାତି ହୁଏ। ଆଉ ସେ ଝିଅକୁ ଦେଖ, ସେତିକି ଦିନ ବି ଅପେକ୍ଷା କରିପାରିଲାନି। ତାପରେ ଆର୍ଯ୍ୟନ କହୁଛନ୍ତି, ବାସ୍ ସୀମାଦି, ବାସ୍ ସୀମାଦି, କେବଳ ମାମଙ୍କ ପାଇଁ ବାଧ୍ୟ ହେଇକି ମୁଁ ବାହା ହେଇଛି, ସେଥିରେ ଚଉଠିର ପ୍ରଶ୍ନ ହିଁ ଉଠୁନି। ଆଉ ତା ଛଡ଼ା ସୁହାନୀ ଆଉ ମୋ ସମ୍ପର୍କର କଥା, ଆମେ ପରସ୍ପରକୁ ପସନ୍ଦ କରୁ କି ନ କରୁ, ସ୍ୱାମୀ ସ୍ତ୍ରୀ ହିସାବରେ ଆମକୁ ଏକା ସାଙ୍ଗରେ ରହିବାକୁ ହିଁ ପଡ଼ିବ। ତାପରେ ସୀମା କହୁଛନ୍ତି, ଆର୍ଯ୍ୟନ, କ'ଣ ଭାବୁଛୁ ତୁ? ଆଉ ଏ ବାହାଘରକୁ ଆଗକୁ ବଢ଼ା ନା ଆର୍ଯ୍ୟନ। ସୁହାନୀ ତୋ ପାଇଁ ଯୋଗ୍ୟ ନୁହେଁ ଆର୍ଯ୍ୟନ। ତାର ତୋ ପାଇଁ କି ଆମ ପରିବାର ପାଇଁ ଟିକେ ବି ଖାତିର ନାହିଁ ଆର୍ଯ୍ୟନ। ନହେଲେ କ'ଣ ସାନମାଙ୍କୁ ଏ ଅବସ୍ଥାରେ ଛାଡ଼ି ତା ଘରକୁ ଚାଲି ଯାଇଥାନ୍ତା? ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ସୀମାଙ୍କ କଥାରେ ପଡ଼ି କ'ଣ ଆର୍ଯ୍ୟନ ସୁହାନୀକୁ ଡିଭୋର୍ସ ଦେଇଦେବେ କି? ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।